ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ନାଇଁନ, ଆମେ ସମସ୍ତେ ଭଲ୍ ଅଛୁଁ, ବଟ୍ ସେ ଆମର୍ ପ୍ରତୀକର ତାର୍ ପେଟ୍ ଦୁଖଉଛେ, ତ ମୁଇଁ ତାକେ ଇଛେନକା ଦେବି ଗଜା ପତ୍ର, ପତର ଗଜା, ଆମେ ପତର ଗଜା କହେସୁଁ। ଏଟା ଆଉ ଗୋଲମରିଚ ସାଙ୍ଗେ ଏଟାକେ ଧୁଇ ବାଟିକିରି ତାର୍ ରସ୍ ପିଇଲେ ଛାଡ଼ି ଯାଏସି। କାମ୍ ହଉଥିଲା ଯେ ସବୁଥି ସିମେଣ୍ଟ ଗୁଣ୍ଡ ଗୁଣ୍ଡା ପଡ଼ିଯାଇଛେ। ଯେନ୍ ଯେନ୍ଟା ଭଲଟା ବାଛି ବାଛି ନେଲେ ହେବା। ଆଉ ଏଇଟା ଏ ଧନ୍ତରୀ, ହଁ, ଏଇଟା ଫେର୍ ଭଲ୍ କାମ୍ ଦେସି ପେଟ୍ ପୁଟା ଦୁଖାଲେ, ବଟ୍ ଏଇଟା ମୁଇଁ ଭଲସେ ଜାଣିଛେଁ, ଏଇଟା ବଢ଼ିଆ କାମ୍ ଦେସି। ଆଉ ଏମିତି ବହୁତଟେ ମେଡ଼ିସିନ୍ ଅଛେ ଯେନ୍ଟା ଦେଶୀ ଥି, ଯେନ୍ତା କି ଏଲୋଭେରା। ମୁଇଁ ଫେର୍ ଏଲୋଭେରା ଲଗେଇଛେଁ ଦୁଇ ତିନିଟା ଗଛ୍, ସେଟା ଫେର୍ ସ୍କିନ୍ ଲାଗି ବହୁତ ଲାଗି ଭଲ୍ ଏ। ଆଉ ଏଇଟା ଫେର୍ ରଖିଛେଁ ଛୁଆମାନଙ୍କର୍ ଲାଗି, କେତେବେଲେ ପେଟ୍ ପୁଟା ଦୁଖାବେ। ଫାର୍ଷ୍ଟ ଦେଶୀ ମେଡ଼ିସିନ୍ ଟ୍ରାଏ କରବାର୍ କଥା, ତାପରେ ଯାକି ଯେନ୍ଟା ସବୁଥିରେ ଅଛେ ଭଲ୍ ଗୁଣ। ଏ କାଣା କି ଆମର ଏନେ ମେଘୁଆ ପତ୍ର କହେସନ୍, ମୟାରେ ଫେର୍ ତାର୍ ଏଇ ପତ୍ରର କଷି କଷିଟା ମାନେ ଏଇଟା ଛିଡ଼େଇକି ଖାଇଲେ ଫେର୍ ବଢ଼ିଆ। ଆଉ ତୁଳସୀ ଗଛ ତ ସୁପର ସବୁଥିର୍ ଲାଗି। ତ ମାନେ ସବୁ ପତ୍ର ଡାଲ ସବୁ ମାନେ ଦେଶୀ ଜିନିଷ୍ ଥି ହିଁ ଆମର୍ ବହୁତ ରୋଗ ଭଲ୍ ହେଇପାରୁଛେ। ବେଲପତ୍ର ଏମିତି ବହୁତ ଜିନିଷ୍। ତ କେତେଟା ଜିନିଷ୍ ଫାର୍ଷ୍ଟ ନିଜେ ଆପ୍ଲାଏ କରବାର୍ କଥା, ତାପରେ ମେଡ଼ିସିନ୍ ଖାଇବାର୍ କଥା ମୋର୍ ହିସାବ ଥି। ତ ଏଇଟା ମୁଇଁ ନଉଛେଁ, ତାକେ ବାଟିକି ଦେବି ଗୋଲମରିଚ ଆଉ ପତର ଗଜା। ଆଜକା ସେମାନଙ୍କୁ ଚୁଡ଼ା ଖାଇବାର୍ ଲାଗି ଦେବି। ଚୁଡ଼ା ଆକ୍ଚୁଆଲି ଯାହା ପେଟ ଗଡ଼ବଡ଼ ଥିଲେ ଚୁଡ଼ା କଦଳୀ ଖାଇଲେ ଭଲ୍ ହେସି କହେସନ୍। ତ କହୁଛନ୍ ଗୁଡ଼ ଥି, ଗୁଡ଼ ଚୁଡ଼ା କଦଳୀ ଭଲ୍ ଲାଗ୍ସି ବେଶୀ। ସାଧା ଟାଇମ୍ରେ ଫେର୍ ଆମର୍ ଛୁଆମାନକେ ଚୁଡ଼ା କଦଳୀ ତାଙ୍କୁ ବେଶୀ ଭଲ୍ ଲାଗୁଛେ। ତ ମୁଇଁ ଭାବସିଁ ଭଲ୍ ହେଇଛେ, ଭଲ୍ ଲାଗୁଛେ ବୋଲି। ଯେନ୍ମାନେ ନାଇଁ ଖାଉଥିବେ ବୋଲେ ଟେନସନ୍ ଏ। କେବେ ମନେକର ଜଳଖିଆ ବନେଇ ନାଇଁ ପାରିଲେ ବୋଲେ ଚୁଡ଼ା କଦଳୀ ଖାଇଦେଲେ ଖୁସିରେ ଖାଇଦେସନ୍। କ୍ଷୀର ଟିକେ କି ଅମୁଲ ଟିକେ ଦେଇଦେମା, କ୍ଷୀର ଟିକେ ଦେଇଦେମା। ତ ମୁଇଁ ଏଇଟା ସାନି ଦଉଛେଁ, ସେମାନଙ୍କୁ ଦେଇଦେସି ଖାଇବାର୍ ଲାଗି। ସର ଆକ୍ଚୁଆଲି ଫ୍ରିଜ୍ରୁ ବାହାର କରିକିରି ରଖିଲେ ଭଲ୍ ହେସି ନା, ତ ମୁଇଁ ଗରମ କରବାର୍ ଆଗରୁ ଫାର୍ଷ୍ଟ ସରକେ ରଖିଦେବି। କେତେଟେ ସର ହେଇଗଲାନ, ଫେର୍ ଦିନେ ଘିଅ ବନାଲେ ଯାକି। ଫ୍ରିଜ୍ରୁ ବାହାର କରିକି ରଖିବେ ବେଲେ ପୁରା ସାଙ୍ଗେ ସାଙ୍ଗେ ସବୁ ଭଲସେ ବାହାରି ଯାଏସି। ଟିକେ ଗରମ କରିଦେବେ ବେଲେ ସେ ସର ଏଇ ଘିଅ ମାନେ ସବୁ ଉପଲି ଯାଏସି। ଖରା କରୁଥିବା ଆଉ ଘିଅ ବନାଲେ ଠିକ୍, ମହି ଖାଇବାର୍ ଲାଗି ଭଲ୍ ଲାଗ୍ସି। ମହି ଭାତ ଖାଇଦିଅ ଆଉ ଶୋଇଦିଅ ଆରାମସେ। ଆଜକା ଆମେ ବାସି ପଖାଲ ଖାଇମୁ। ତ ଆକ୍ଚୁଆଲି ସମସ୍ତେ ଖାଇସାରିଲେ ନା, କାଲିର ବାସି ଅଛେ, ଏତେ ବଢ଼ିଆ ବାସ୍ନା ହଉଛେ ଯେ ନା ସେଟା ଖାଇବାର୍ ଲାଗି ମନ ଲାଗୁଛେ ପୁରା। ଯେନ୍ତା ଖରା ଦିନେ ନାଇଁ ବାସ୍ନା ହେସି, ଏତେ ଗରମ ଲାଗୁଛେ ତ ପଖାଲ ବନାବେ ସେମିତି ବାସ୍ନା ହଉଛେ। ତ ଟମାଟୋ ଗୋଟେ ପୋଡ଼େଇ ଦେଇଛେଁ, ବାସି ପଖାଲ ଥି ଟମାଟୋ ପୋଡ଼ା, ୱା ୱା ମଜା ଲାଗ୍ସି। ତ ମୁଇଁ ଏଇଟା ବାଢ଼ୁଛେଁ, ମୋର୍ ପାଗର ରେଡ଼ି କରୁଛେଁ ବାସି ପଖାଲ ଖାଇବାରଟା। ତ ଆମେ ଖାଇକି ଯାଉଛୁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ତକ୍ ୱାଚ୍ କରବେ, କାଟି କାଟିକି ନାଇଁ ଦେଖିବେ। ଆଉ ବେଶୀ ଲମ୍ବା ନାଇଁ କରବାର୍, ରନ୍ଧାବଢ଼ା ମୁଇଁ ଏଥର ନାଇଁ ସେୟାର କରବାର୍, ଘାଏଁ ଘାଏଁ ବେଶୀ ଲମ୍ବା ହେଇଯାଉଛେ, ଲମ୍ବା ହେଇଗଲେ ଆପଣମାନେ ନାଇଁ ଦେଖବାର୍ ବୋଲିକି।
ତ ଆମେ ଯାଉଛୁଁ ଖାଇ ଟମାଟୋ ପୋଡ଼ା ଆଉ ବାସି ପଖାଲ। ବନ୍ଦ କରିଦିଅ କାଁ ସେ।